अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମେମାନେ ସବୁ ଜାଣିପାରିଲୁ କି ଆମମାନଙ୍କ ଭିତରେ ଥିବା ଭିଲେନ୍ ହେଉଛି ଦେବ, ଯାହାଦ୍ୱାରା ପୋଲିସ ଏବେ ଦେବଙ୍କ ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ କେସ୍ ତିଆରି କରିପାରିବ। ଆଉ ୟାଠୁ ବଡ଼ କି ମୋ ପାଇଁ ଆଉ କ'ଣ ହେଇପାରିବ? ଆପଣ ତ ଗୋଟେ ଭଉଣୀ ଆଉ ତା ପରିବାରକୁ ସୁରକ୍ଷା ଦେଲେ।
ତୋ ପାଇଁ ତ ବ୍ୟାଡ୍ ଟାଇମ୍ ଏବେଠୁ ଷ୍ଟାର୍ଟ ହେଇଯାଇଛି ମାନିନୀ। ମୋ ହାତରୁ ତତେ କେହି ବି ବଞ୍ଚେଇ ପାରିବେନି। ତୁ ଏଇଠି ବସି ରାକ୍ଷୀ ପୂର୍ଣ୍ଣିମା ସେଲିବ୍ରେସନ କରୁଛୁ, ଆଉ ସେପଟେ ମୋ ଭାଇ ପୋଲିସଠୁ ଲୁଚି ଲୁଚି ବୁଲୁଛି। ୟାର ହିସାବ ତ ତତେ ଦବାକୁ ପଡ଼ିବ। ଏମିତି ସଜା ମୁଁ ତତେ ଦେବି, ତୁ କ'ଣ ପାଇଁ ଏ ପୃଥିବୀର ଜନ୍ମ ନେଲୁ ବୋଲି ତୋ ନିଜକୁ ନିଜେ ଗାଳି କରିବୁ।
ମାନିନୀ, ଅଭି ଏଠି ବେଶୀ ସମୟ ରହିବାଟା ଠିକ୍ ନୁହଁ। ତାକୁ ତା ରୁମ୍କୁ ନେଇଯା, ସେ ରେଷ୍ଟ ନେବାଟା ବହୁତ ଜରୁରୀ।
ଆଜ୍ଞା ମା।
ମୁଁ ତା ପାଇଁ କିଛି ଫ୍ରୁଟ୍ସ କି ଜୁସ୍ ପଠେଇ ଦେଉଛି, ସେ ଖାଇଲେ ତାକୁ ଭଲ ଲାଗିବ।
ମ୍ୟାଡ଼ାମ୍, ସରି ସରି ଦିଦି, ମୁଁ ଏବେ ପୋଲିସ ଷ୍ଟେସନ ଯାଉଛି। ଫ୍ୟାକ୍ଟ୍ରିର CCTV ଫୁଟେଜଟା ମୋତେ ସେଇଠି ପହଞ୍ଚେଇବାକୁ ହେବ।
Thank you Gyan, thank you for everything.
Sir, thanks କ'ଣ ପାଇଁ କହୁଛନ୍ତି? ଏଇଟା ତ ମୋ ଡ୍ୟୁଟି।
ଆଜି ରାକ୍ଷୀ ପୂର୍ଣ୍ଣିମା, କିନ୍ତୁ ମୋର ବ୍ୟାଡ୍ ଲକ୍ ଯେ ମୋ ଭାଇ ହାତରେ ମୁଁ ଆଜି ରାକ୍ଷୀ ବାନ୍ଧି ପାରୁନି। ନା, କିଛି ବି ଗୋଟେ ପ୍ଲାନ୍ କରି ମୋତେ ଆଜି ଯେମିତି ହଉ ଦେବ ସାଙ୍ଗରେ ଦେଖା କରିବାକୁ ପଡ଼ିବ।
ଆସ୍ତେ ସାର୍, ଧୀରେ।
ଧୀରେ। ଆପଣ ଟିକେ ରେଷ୍ଟ ନିଅନ୍ତୁ, ଶୋଇପଡ଼ନ୍ତୁ ଟିକେ।
ମାନିନୀ, ଆମ ପାଖରେ ଆଉ ସମୟ ନାହିଁ। ଆଉ ମାତ୍ର 10 ଘଣ୍ଟା ଭିତରେ ପୋଲିସ ଆସି ତମକୁ ଆରେଷ୍ଟ କରି ନେଇଯିବେ। ତମେ କୁହ, ମୁଁ କେମିତି ରେଷ୍ଟ ନେଇପାରିବି? ଆଚ୍ଛା, କାଲି ରାତିରେ ତମେ ମୋତେ କ'ଣ କହୁଥିଲ? ମୋର ଠିକରେ ମନେ ତ ପଡ଼ୁନି, ବଟ୍ ତମେ କ'ଣ ଗୋଟେ କହୁଥିଲ ଯେ ସେଇ ଫାର୍ମ ହାଉସ୍ରେ ତମକୁ କ'ଣ ଗୋଟେ ମିଳିଥିଲା। କ'ଣ ଥିଲା ସେଟା?
ନା ନା, ଯେ ମୁଁ ସେମିତି ସିଓର ନୁହଁ। ମୋତେ ତ ଖାଲି ସନ୍ଦେହ ହେଉଥିଲା, ସେମିତି କିଛି ନ ବି ଥାଇପାରେ।
ମାନିନୀ, ତମେ ଯାହା ବି ଦେଖିଥିଲ, ଯେଉଁଥିପାଇଁ ତମ ମନରେ ଟିକେ ବି ସନ୍ଦେହ ଆସିଥିଲା, ସେଟା କ'ଣ ମୋତେ ପ୍ଲିଜ୍ କୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।